Welcome back to my channel Odia blog Jhunu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମାଣବସା ଗୁରୁବାର ପ୍ରଥମ ପାଳି ଆମର ତ ହେବନି। ଆଉ ମୁଁ ଖାଲି କିନ୍ତୁ ମାଆଙ୍କର ମାନେ ପୂଜା ସମ୍ପୂର୍ଣ୍ଣ ଯଦି ନ କରିପାରିବି, ମାନେ ଅଳ୍ପ କି କରିକି ଆଉ ପୂଜା ଚାରିପାଳି ଶେଷ କରିବି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଏଇଠି ଦେଖନ୍ତୁ, ଭାତ ବସିଛି। ଭାତ ଆଉ ଟିକେ ପରେ ହେଇଯିବ, ତାକୁ ମୁଁ ଗାଳିଦେବି। ତାପରେ ଏଠି ଦେଖନ୍ତୁ, ପରିବା ଧୁଆ ମୋର ଚାଲିଛି। ସବୁ ପ୍ରକାର ପରିବା ପକେଇକି ଧୋଉଛି। ତାପରେ ଏଠି କ'ଣ କରିବି, ପରିବା ଧୁଆ ସରିଲା ପରେ ବାଡ଼ିରୁ ଦୁଇଟା ଶାଗ ଆଣିବି, ଶାଗ ଭାଜିବି। ତାପରେ ଏଇଟାକୁ କରିବି ଦହି ବାଇଗଣ, ପାମ୍ପଡ଼ ଛାଣିବି। ଆଉ ଏ ପ୍ରେସର୍ ଦେହରେ ଆଳୁ ଆଉ ପୋଟଳ ସିଝେଇକି ରଖିଦେଇଛି, ସେଇଟାକୁ ମାନେ ଚକଟା ଟାଇପ୍ର କରିବି। ତେଲ ତ ପଡ଼ିବନି, ମାନେ ତାକୁ ଟିକେ ଘିଅରେ ଯେଉଁ ସରି ରିଫାଇନ୍ ତେଲ ପକେଇକି ଟିକେ ଛୁଙ୍କ ଦେଇ ଦେଇକି କରିଦେବି, ବଢ଼ିଆ ଲାଗିବ। ଅଳ୍ପ ଟିକେ ତେଲ ତତେଇକି ଓଜାଡ଼ିଦେବି। ବ୍ଲାଉଜଟା ଢିଲା ବୋଲି ଖାଲି ଗଳି ପଡ଼ୁଛି, ବାରମ୍ବାର କାନ୍ଧ ଟେକିବାକୁ ମୋତେ ପଡ଼ୁଛି। ମାନେ ଭିଡ଼ିଓ କଲାବେଳେ କେଉଁଠି ଇଏ ହେଇଯିବ, ବାରମ୍ବାର ମୋତେ ଟେକିବାକୁ ପଡ଼ୁଛି କାନ୍ଧ। ଆଉ ମୁଁ ଏମିତି ୱାନ୍ ପିନ୍ ବେଲା ମାରିକି ଧୀରେ ଧୀରେ ମାନେ ପିନ୍ଧିକି ଶିଖୁଛି। ଆଉ କାହିଁକିନା ମୋତେ କହିଲେ ଯଦି ଶାଢ଼ୀ ପିନ୍ଧା ନ ଶିଖିବୁ, ଗୋଟେ ବି ଆଉ ଶାଢ଼ୀ ଆସିବନି, ଆଉ ଯେତେ ଦାମୀ ଦାମୀ ଶାଢ଼ୀ କହିବୁ କିଛି ତୋ ପାଇଁ ଆସିବନି। ମୁଁ ଦେଖିଲି ମୋର ଲସ୍ ହେଇଯିବ ଶାଢ଼ୀ ନ ପିନ୍ଧିଲେ। ଆଚ୍ଛା ହଉ, ଏବେ ଚାଲ, କ୍ଷୀରଟା ଏବେ ଆସିଲା ସାଙ୍ଗେ ସାଙ୍ଗେ କ୍ଷୀରଟା ଗରମ କରିଦେବି। ଆଉ କ୍ଷୀର ଗରମ କରିସାରିଲା ପରେ ଯିବି ବାରିରୁ କଦଳୀ ପତ୍ର ଆଉ ଶାଗ ଦୁଇଟା ନେଇକି ଆସିବି। ତାପରେ ଆଗ ଡାଲମା ବସେଇଦେବି। କ୍ଷୀରଟା ଉତୁରି ବସିବ ନା, କ୍ଷୀରଟା ଓହ୍ଲେଇ ଦେଇକି ଥୋଇଦେବି ଆଉ ଡାଲମା ସବୁ ବସେଇଦେବି। ଡାଲମା ଫୁଟୁଥିବ, ମୁଁ ଆସିଲେ ଶାଗ ଭାଜିବି ଆଉ ବାଇଗଣ ଦହି ବାଇଗଣ କରିବି, ପାମ୍ପଡ଼ ଛାଣିବି, ଏତିକି କରିଦେବି। ତାପରେ ମାଣବସା ଆମର ହେବନି ନା, ତାପରେ ମୁଁ ଚିତା ପକେଇବିନି, କିନ୍ତୁ ମାଆଙ୍କୁ ମାନେ ମାଆଙ୍କର ଯେମିତି ବସ୍ତ୍ର ଆଣିକି ମାନେ ତଳକୁ ଆଣିକି ପୂଜା କରେ ସେମିତି କରିବିନି। ଯେଉଁଠି ଅଛନ୍ତି ସେଠି ଖାଲି ଭୋଗ କରିକି ଆଉ ଟିକେ ପୂଜା କରିଦେବି। ଆଉ କାହିଁକିନା ଯଦି ମୁଁ ନିୟମ ପାଳିଦେବି, ନୀତି ନିୟମ କରିଦେଲେ ହେଇଯିବ ନା। ଆଉ ତ ହେବାର ମାନେ କୌଣସି ଓଷା ତ ହେଉନି, ମାଣବସା ହେବନି, ଆଉ କ'ଣ କରିବା। ମୋର କିନ୍ତୁ ଇଚ୍ଛା ନାହିଁ। ମୁଁ ଭାବୁଥିଲି ମୁଁ କିଛି ମାନିବିନି, ମାନେ କରିଦେବି। ତାପରେ ଭାବିଲି ନାଇଁ ନାଇଁ, ଭଲ କଥା ନୁହଁ। ଆଉ ଯେହେତୁ ସମସ୍ତେ ମାନେ ମନା କରୁଛନ୍ତି କରିବା ପାଇଁ, ମୁଁ ଆଉ କରିବା ଠିକ୍। ଟିକେ ଲଗେଇ ଦେଇଛି ଚୁଟିରେ। ସପ୍ତାହକୁ ଥରେ ଲଗେଇବା କଥା, କିନ୍ତୁ ମୁଁ ଏଥର 2 ସପ୍ତାହକୁ ଥରେ ଲଗେଇବି, ମାନେ ବେଶୀ ଇଏ ହେବ ବୋଲିକି, କ'ଣ ଥଣ୍ଡା ହେବ ବୋଲିକି ଲେଟ୍ କରୁଛି। ଚାଲନ୍ତୁ ଯିବା। ଏଠି ଖଣ୍ଡେ ଅଦା ହେଲେ ମୋର ହେଇଯିବ। ଏସବୁ ସାଇଡ଼୍ କରିଦେବି। ଏରା ସବୁ ମୁଁ ପୋଛାପୋଛି କ୍ଲିନ୍ କରିଛି। ଆଉ ମାନେ ସବୁବେଳେ ତ ମୁଁ କ୍ଲିନ୍ କରେ, ପ୍ରତି ଲାଷ୍ଟ ପାଳିର ଯେହେତୁ ଠାକୁରଙ୍କ ପାଖରେ ସବୁ ନାଗି ଦିଆ ହୁଏ, ମୁଁ ଟୋଟାଲି ଥାକ ମାନେ କିଚେନ୍ ସବୁ ସବୁ ମୁଁ ଗୋବର ମାନେ ଟିକେ ଜଷ୍ଟ ଛିଞ୍ଚି ଦେଇକି ସର୍ଫରେ ପୁରା ପୋଛା କରି ପରିଷ୍କାର କରେ। ଆଉ ଏପାଳି ତ ମାନେ ଏଇଟା ଠାକୁରଙ୍କ ଦିଆହେବନି, ଲାଷ୍ଟ ପାଳି ତ ହେବନି, ଯେହେତୁ ଏ ବର୍ଷ ହେବନି, କିନ୍ତୁ ତଥାପି ନହେଲା ପରେ ବି ମୁଁ ପରିଷ୍କାର କରିବି। ଆଉ ଚାଲନ୍ତୁ ଅଦାଟା ଛେଚିଦେବା। ହେମଦସ୍ତା ଧୋଇଥିଲି, ଧୋଇଛି, ଏଇଠି ଛେଚିଦେବି ସାଙ୍ଗେ, ଖାଲି ଦି ଦି ଖଣ୍ଡ ମଝିରୁ ଦି ଦି ଖଣ୍ଡ କରିଦେଲେ ହେଲା। ଆଉ ସୁଟ୍ କରିବ ମୁଁ ଲଗେଇବି। ସେଥିପାଇଁ ମୁଁ ଦେଖନ୍ତୁ କିଛି ବି କ୍ରିମ୍ ଫ୍ରିମ୍ କିଛି ଲଗେଇନି, ଖାଲି ଲିପଷ୍ଟିକ୍ ଟିକେ ମାରିଦେଇଛି। ଆଉ ଠାକୁର ତ ପୂଜା କରିଛି, ଚନ୍ଦନ ସିନ୍ଦୁର ଲଗେଇଛି, ଖାଲି ଲିପଷ୍ଟିକ୍ ଟିକେ ମାରିଦେଇଛି। ଆଉ ସେଇଟା ନ ମାରିଲେ ଆଉ ହେଉଛି ନା, ସେଇଟା ହେଉଛି ମୋର ମୁଖ୍ୟ। ମୋର କିଛି ନହେଲେ ଚଳିବ, କିନ୍ତୁ ଲିପଷ୍ଟିକ୍ ନହେଲେ ହେବନି। ବସିକି ବୋରିଂ ଲାଗୁଛି ଆଉ ପେଟ କ'ଣ ହେଇଗଲାଣି ଜୋରେ, ଏତେ ଜୋରେ ଭୋକ ହେଉଛି, ମାନେ ପେଟ କ'ଣ କ'ଣ ହେଲାଣି ମୋର। ଶାଢ଼ୀ 3 ଥର ପୁଣି ଗଲି ଲାଟ୍ରିନ୍, ପୁଣି ଗାଧେଇଲି, ପୁଣି ଶାଢ଼ୀ ପିନ୍ଧିଲି, ପିନ୍ ମାରିକି ଏମିତି ଧୀରେ ଧୀରେ ପିନ୍ଧିକି ମାନେ ଗୋଟେ ଅଭ୍ୟାସ କରୁଛି। କାଲି ପୁଣି ଯିବାକୁ ପଡ଼ିବ ଅଷ୍ଟମୀ ପାଇଁ, କିଣାକିଣି ହେବ ସବୁ। ଥଣ୍ଡା ଜୋରେ ହେଇଯାଇଛି। କାଲି ଅଷ୍ଟମୀ ପାଇଁ ଯିବି, କିଣାକିଣି କରିବି।
କାଲି ଝିଅର ଭାବୁଛି ସ୍କୁଲ ବନ୍ଦ କରିବି, କାହିଁକିନା ଝିଅ ଯଦି ସ୍କୁଲ ପଠେଇଦେବି ଆଉ ଝିଅ ସ୍କୁଲ ଆସୁ ଆସୁ 1:15, 20, 30 ହେଇଯାଉଛି। ଆଉ ତାପରେ ସେ 2ଟା 3ଟା ବେଳକୁ ତାଙ୍କ ଦିଦି ଆସୁଛନ୍ତି ପଢ଼ିବା ପାଇଁ। ଆଉ ଦିଦି ସେଇ 4ଟା 15ରେ ପଳେଇବେ। ଯଦି ଆମେ 4:30ରେ ଗଲେ, ଛୋଟ ଛୁଆଟା, ଏତେ ବାଟ ଯିବି, ଆସିଲା ବେଳକୁ ରାତି ହେଇଯିବ ନା। ସେଥିପାଇଁ ଭାବୁଛି କାଲି ତ ସ୍କୁଲ ବନ୍ଦ କରିଦେବି। ସ୍କୁଲ ବନ୍ଦ କଲେ ଚିଡ଼େ କାଲି, କିନ୍ତୁ ତାକୁ ଗୋଟେ କ'ଣ କହିକି ତା ସ୍କୁଲ ବନ୍ଦ କରି ନେଇକି କାଲି କିଣାକିଣି କରିକି ଆସିଲେ ପରଦିନ ଅଷ୍ଟମୀ, ତା ତ ସ୍କୁଲ ଛୁଟି ଥିବ। ହଉ, ଝିଅ ଆସିଲେ ଖାଇବ, ଭୋକ କଲାଣି, 1:30 ହେଲାଣି। ମୋ ଛୁଆଟା ମାନେ ସକାଳୁ ଟିକେ ଛତୁଆ ତାକୁ ଖୁଆଇ ଦେଉଛି, ଆଉ ସବୁ କାଜୁ, ଆଲମଣ୍ଡ, ଯାହା ଯାହା ସବୁ ଦରକାର ସବୁ ଭିଟାମିନ୍ ସବୁ ପକାଇ ଦେଉଛି। ଆଉ ସେ ସେଇଟା ଛତୁଆ ଖାଇ ଦେଇକି ପଳାଉଛି। ଆଉ ଟିଫିନ୍ ଦେଇ ଦେଉଛି, ରସଗୋଲା ଗୋଟେ ଦେଇଦେ ସବୁବେଳେ, ପ୍ରାୟ ଦିଏ ଡେଲି, ଖାଲି କୁର୍ମି ଫୁର୍ମି ହେବ। ତାପରେ ତାର ମ୍ୟାକ୍ସିମମ୍ ତାର ସିମେଇ ଫେଭରେଟ୍, ସିମେଇ ଦିଏ ଆଉ ମ୍ୟାଗି ଦିଏ, ଆଉ ଇପି ମ୍ୟାଗି ଏମିତି ଦିଏ। ଆଉ ସୁଜି ହାଲୁଆ ଦେଲେ ଜମା ଖାଇବନି। ଯେଉଁଠୁ ଦେଇଥିବି, ମାମା ଆଜି ଖାଇନି, ସେଥିପାଇଁ ମୁଁ ସୁଜି ହାଲୁଆ ଦିଏନି। ଆଉ ଟିକେ ଖାଇଲା ଭଳିଆ ହେଲେ ତାକୁ ସବୁ ଜିନିଷ ଦେବି, ସେ ଖାଇବ। ଏବେ କିଛି ଖାଉନି ନା, ଟିକେ ଖାଇକି ପାଣି ପିଉଛି, ଟିକେ ଖାଉଛି, ସେଇଟା ବଡ଼ କଥା। ଛୋଟ ପିଲାଟା ଏବେ ହେଲାଣି, ମାନେ ଏତେ ଲେଟ୍।